ରାସ୍ତା ଉପରୁ ଟାଣି ନେଇ କଲେ ଦୁଷ୍କର୍ମ, ପ୍ରଘଟ କଲେ ମାରିଦେବାକୁ ଦେଲେ ଧମକ। ଦିନକୁ ଦିନ ଗଣଦୁଷ୍କର୍ମ ବଢ଼ିବାରେ ଲାଗିଛି, କମିବାର ନାଁ ଧରୁନି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କରଞ୍ଜ ଗ୍ରାମରେ। ଘଟଣା ଘଟିଛି 23/8/2022 ମଙ୍ଗଳବାର ରାତି 12ଟା ସମୟରେ। ପାରିବାରିକ କଳହ ଯୋଗୁଁ ଜଣେ ମହିଳା ଘରୁ ରାଗି ପଳାଇ ଯାଇଥିଲେ। ଆଉ ସୁନସାନ ରାତିରେ ରାସ୍ତା ଉପରେ ଏକୁଟିଆ ଦେଖି ମହିଳାଙ୍କୁ ଜୋର ଜବରଦସ୍ତି ଟାଣି ନେଇ ପାଟିରେ ଗାମୁଛା ବାନ୍ଧି କାଳିଆ ଭୋଳ, କାଳିଆ ପ୍ରତିହାରୀ ଗଣଦୁଷ୍କର୍ମ କରିଥିଲେ। ଯଦି କାହାରି ଆଗରେ କହିବୁ, ତୋତେ ଆଉ ତୋ ପୁଅକୁ ଜୀବନରେ ମାରିଦେବୁ କହି ଧମକ ମଧ୍ୟ ଦେଇଥିଲେ। କାଳେ କହିଦେବ ଭାବି ଟେକି ନେଇ ଦଳ ଗଡ଼ିଆରେ ମାଡୁଥିଲେ। ଆଉ ସେହି ସମୟରେ ମଇଁଷି ଗୋଠକୁ ନବୀନ ପ୍ରତିହାରୀ ଏବଂ ତାଙ୍କ ସ୍ତ୍ରୀ ମୋଟରସାଇକେଲରେ ଯାଉଥିବା ଦେଖି ସେମାନେ ଛାଡ଼ି ପଳାଇଗଲେ। ମରିଗଲି ମରିଗଲି ଚିତ୍କାର କରିବାରୁ ନବୀନ ଏବଂ ତାଙ୍କ ପତ୍ନୀ ଚିତ୍କାର ଶୁଣି ମହିଳାଙ୍କୁ ଉଦ୍ଧାର କରି ଘର ଲୋକଙ୍କ ଜିମା ଦେଇଥିଲେ। ତେବେ ମହିଳାଙ୍କ ସ୍ୱାମୀ ଗାଁକୁ ଆସିବା ପରେ ମାର୍ଶାଘାଇ ଥାନାରେ 25/8/2022 ତାରିଖରେ ଅଭିଯୋଗ କରିଥିଲେ। ଆଜି ମାର୍ଶାଘାଇ ଥାନା ଅଧିକାରୀ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ସମସ୍ୟା ଘରର ପାରିବାରିକ ମାନେ କିଛି ବିଶୃଙ୍ଖଳା ଯୋଗୁଁ ଘରେ ମୁଁ ରାସ୍ତା ଆଡ଼କୁ ପଳେଇଥିଲି। ରାସ୍ତାରେ ଯିବା ବାଟରେ ଦୁଇ ଜଣ ଲୋକ।
ସମୟ କେତେ ହେବ?
ସମୟ ରାତି 11:30। ମୁଁ ରାସ୍ତା ଆଡ଼କୁ ଯେହେତୁ ମୁଁ ପଳେଇ ଯାଇଥିଲି, ଯିବା ଅବସ୍ଥାରେ, ଯିବା ବାଟରେ ମୋତେ କାଳିଆ ଭୋଳ ଆଉ କାଳିଆ ପ୍ରତିହାରୀ, ଦୁଇ ଜଣଙ୍କ ନାଁ ସମାନ, ସେ ଦୁଇ ଜଣ କ'ଣ କଲେ, ମୋତେ ସାମ୍ନାରୁ ଆଟାକ୍ କଲେ। ସାମ୍ନାରୁ ଆଟାକ୍ କରିକିରି ମୋ ମୁହଁରେ ଗାମୁଛା, ତାଙ୍କ ଗାମୁଛା ଭିଡ଼ିକିରି ମୋତେ ଆଣିକି ସେଇ ନଈ ବନ୍ଧରେ ପକେଇଦେଲେ। ପକେଇ ଦେଇକିରି ମୋତେ ସେଠୁ ରେପ୍ କଲେ। ରେପ୍ କରିସାରିଲା ପରେ ମୋତେ ସେ ଦଳ ଗଡ଼ିଆରେ ନେଇକିରି ଧମକେଇଲେ। କହିଲେ, ଯଦି ତୁ ଏକଥା କାହା ଆଗରେ କହିଥିବୁ, ତାହେଲେ ଆମେ ଏ ଦୁନିଆ ତୋତେ ରଖିବୁନୁ, ତୋତେ ରଖିବୁନୁ କି ତୋ ପିଲାକୁ ଆମେ ରଖିବୁନୁ। ତୋର ଗୋଟାଏ ପୁଅ, ଆମେ ତୋତେ, ତୋ ପୁଅକୁ ବି ରଖିବୁନୁ କି ତୋତେ ବି ରଖିବୁନୁ। ସେଥିପାଇଁ ତୁ କାହା ଆଗରେ କହିବୁନୁ, ଯଦି କହିଦିଅ ତାହେଲେ ତୋତେ ମାରିଦେବୁ। ଏଇଆ କହିସାରିଲା ପରେ ମୋତେ ନେଇକିରି ଦଳ ଗଡ଼ିଆରେ ପକେଇକିରି ମୋତେ ମାଡ଼ିଲେ। ମାଡ଼ିଲା ପରେ ସେଠୁ ଗୋଠକୁ ଯାଉଥିଲେ, ତାଙ୍କର ମଇଁଷି ପକେଇଥିଲା, ଗୋଠକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଉଥିଲେ। ଗୋଠକୁ ଯିବା ନବୀନା ପ୍ରତିହାରୀ, ତାଙ୍କ ସ୍ତ୍ରୀ ମମତା ପ୍ରତିହାରୀ ଗୋଠକୁ ଯାଉଥିଲେ। ଗୋଠକୁ ଯିବା ଟାଇମ୍ରେ ଲାଇଟ୍ ଏମିତି ଦେଖିଦେଲେ, ମୋତେ ଛାଡ଼ିଦେଲେ। ମୋତେ ଛାଡ଼ିକିରି କହିଲେ, ତୋର ବେଳ ଆଜି ଭଲ ଅଛି, ଯା, ଆଜି ବଞ୍ଚିଗଲୁ। ଆଉ ଆମେ ବି ଏତେ ସହଜରେ ତୋତେ ଆମେ ଛାଡ଼ିବୁନୁ, କାହିଁକିନା ତୁ ଯେଉଁ ପିଲା, ତୁ ସମସ୍ତଙ୍କ ଆଗରେ କହିଦେବୁ। ଆମେ ଏତେ ସହଜରେ ତୋତେ ଛାଡ଼ିବୁନୁ, ଯା, ଆଜି ନହେଲେ ବି କାଲି ତୋତେ ମାରିବୁ। ତାପରେ ମୁଁ ଏଇଆ କହିକିରି ମୋର ସେଠି ଆଉ ଲାଇଟ୍ଟା ପଳେଇ ଆସିଲା। ମୋତେ ଏଇଆ କହିକି ଦୌଡ଼ିକି ପଳେଇଲେ। ସେ ଦାଦା ହେବେ, ସାନ ହେବେ, ସେ ଦୁଇ ଜଣ ଯେହେତୁ ଗୋଠକୁ ଯାଉଥିଲେ, ତାଙ୍କୁ ସେଠୁ ମୁଁ ହାତ ଠାରିକି ରକ୍ଷା କର, ରକ୍ଷା କର ବୋଲି ଡାକିଲି। ସିଏ ମୋତେ ସେଠୁ ମୋ ପାଟି ଶୁଭିକିରି ମୋତେ ଗାଡ଼ି ଅଟକେଇଲେ। ଗାଡ଼ି ଅଟକେଇକିରି ମୋତେ ନେଇକିରି ବନ୍ଧ ଉପରେ ବସେଇଲେ। ବନ୍ଧ ଉପରେ ବସେଇକିରି ମୋତେ ସେଠୁ ପଚରା ଉଚରା କଲେ, ମା କ'ଣ ହେଇଛି? ମୁଁ କହିଲି, ଆମ ଘରର କିଛି ମାନେ କିଛି ସମସ୍ୟା ଯୋଗୁଁ ମୁଁ ବାହାରକୁ ଗୋଡ଼ କାଢ଼ିକିରି ପଳେଇ ଯାଉଥିଲି। ପଳେଇ ଯିବା ବାଟରେ ଏ ଦୁଇ ଜଣ ପୁରୁଷ ମୋତେ ଧରିକିରି ମୋତେ ରେପ୍ କଲେ। ରେପ୍ କରିସାରିଲା ପରେ ମର୍ଡ଼ର ର ଇଏଟା ଦେଖେଇକିରି, ଧମକଟା ଦେଖେଇକିରି ମୋତେ ଦଳ ଗଡ଼ିଆରେ ମାଡ଼ିଲେ। ମାଡ଼ି ସାରିଲା ପରେ ଆପଣଙ୍କ ଗାଡ଼ି ଯେତେବେଳେ ଦେଖିଲେ, ମୋତେ ସେ ଛାଡ଼ିଦେଲେ। ଛାଡ଼ି ଦେଇକିରି ଯିବା ଟାଇମ୍ରେ ମୁଁ ତୁମକୁ ଡାକିଲି, ତମେ ମୋତେ ଟିକେ ନେଇକିରି ମୋ ଘରେ ଛାଡ଼ିଦିଅ। ନା, ତୋ ଘରେ ତ ଆମେ ଛାଡ଼ିବୁ, ଆମେ ତ ଯାଉଛୁ ଗୋଠକୁ। ତୁ ଗୋଟେ କାମ କରେ, ତମ ଘର ଲୋକଙ୍କ କତିକି ଫୋନ୍ ନମ୍ବର ଦେ। ତାଙ୍କ କତିରେ ସେ ମୋବାଇଲ ନେଇକି ଯାଇଥିଲେ, ତାଙ୍କୁ ମୁଁ ନମ୍ବର ଦେଲି। ସେ ମୋ ଦିଅରଙ୍କ କତିକି ଫୋନ୍ କଲେ, ମୋ ଦିଅରଙ୍କୁ ସେ ଡକେଇଲେ। ମୋ ଦିଅର ଯାଇକିରି ମୋତେ ସେଠି ଆଣିକିରି ଆସିଲେ। ଆସିଲା ପରେ ମୁଁ କ'ଣ କଲି, ଘରେ ସେଇଠୁ ଶୋଇଥିଲି, ଘରେ ସେଇଠୁ ରହିଲି। ରହିଲା ପରେ ମୁଁ ସେଇଠୁ କହିଲି, ମୁଁ ମୋତେ ମୁଁ ଚାଲ, ମୁଁ ଏଫଆଇଆର୍ ଦେବି, କାହିଁକିନା ମୋତେ ଯେତେବେଳେ ସେ ଧମକ ଦେଇଛନ୍ତି, ମୁଁ ଏଫଆଇଆର୍ ଦେବି। ତାପରେ ଖାଲି ବି ଧମକ ଦେଇନାହାନ୍ତି। ରାତି 2ଟାରେ ମୁଁ ଯେତେବେଳେ ଆସିକିରି ଶୋଇଛି, ରାତି 2ଟାରେ ମୋତେ ଆସିକିରି ମୋ କବାଟ ବାଡ଼େଇଲେ। ମୁଁ କବାଟ ବାଡ଼େଇ ସାରି ବାଡ଼େଇକିରି ସେଇଠୁ ମୁଁ ତ କବାଟ ଖୋଲିକିରି ମୋ ଦିଅର, ଶାଶୁ, ଶ୍ୱଶୁର, ମୁଁ ଯେତେବେଳେ କବାଟ ଖୋଲିକି ଯେହେତୁ ବାହାରକୁ ଆସିଲୁ, ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି କିଏ ଦାଣ୍ଡ ପଟରେ ଗଲା ତ କିଏ ବାରିପଟରେ ଗଲା, ସବୁ ପଳେଇଲେ। ତାପରେ ତା ଦିନ ସକାଳକୁ ମୋ ସ୍ୱାମୀ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଯାଇକିରି ଥାନାରେ ଅଭିଯୁକ୍ତ କଲି। ଯଦି ଏ ଗରିବ ଝିଅ ପ୍ରତି ଯଦି କିଛିଟା ଆପଣଙ୍କର ଯଦି ଦୟା ଥିବ, ଏ ଗରିବ ଝିଅକୁ କେମିତି ନ୍ୟାୟ ମିଳିବ, ନାରୀ ଜାତି କେମିତି ସମ୍ମାନ ପାଇବ, ଆପଣଙ୍କ ଉପରେ ହିଁ ନିର୍ଭର।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।